ନମସ୍କାର, ସ୍ୱାଧିକାର ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ରାକେଶ। ଲଢ଼େଇ ବର୍ଷ ବର୍ଷର ଆଜାଦିର, ଆଜାଦର, ସ୍ୱାଧୀନ ଦେଶରେ ସ୍ୱାଧୀନତା ଖୋଜୁଥିବା କିଛି ଅମଣିଷଙ୍କର, ଯିଏ ଲଢ଼େଇ ତ ସରକାର ସହ କରେ, କିନ୍ତୁ ଜୀବନ ନିଏ ଯବାନର। ପୁଲିସ ପୋଷାକରେ ଶତ୍ରୁର ମୁକାବିଲା କରୁ କରୁ ଟଳି ପଡ଼େ ବୀର ଯବାନ, ଯାହାର କଫିନ ଉପରେ ତିରଙ୍ଗା ଘୋଡ଼ାଇ ଦେଇ ମୋ ସରକାର କ'ଣ ଭାଷଣ ଛାଡ଼େ, ବୈଠକ କରେ, ରଣନୀତି କରେ, ମିଡ଼ିଆରେ ଚର୍ଚ୍ଚା ହୁଏ, ସବୁ ପରେ ବି କିଛି ହୁଏନି। ସରକାର ମୁକାବିଲା ପାଇଁ ରଣନୀତି କରୁ କରୁ ଆଉ ଏକ ଆକ୍ରମଣ ହୁଏ, ଆଉ ପୁଣି ଟଳି ପଡ଼େ ଆଉ ଜଣେ ବୀର ଯବାନ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରେ ମାଓ ସଂଗଠନର ଉପସ୍ଥିତି ଥିବା ସରକାର ପାଖରେ ପକ୍କା ଖବର ରହିଛି। ସେଇଥିପାଇଁ ତ କୁମ୍ବିଂ ଓ ପହରା ଦିଅନ୍ତି ସିପାହୀ। ଘଞ୍ଚ ଜଙ୍ଗଲ ଭିତରେ କଡ଼ା ପହରା ଦେଉଥିବା ଯବାନମାନେ କେତେବେଳେ ମୃତ୍ୟୁ କରନ୍ତି, ମୃତ୍ୟୁ ସହ ସାମ୍ନା କରନ୍ତି, ତାହା କହିବା ମୁସ୍କିଲ। କେଇ ଘଣ୍ଟା ପୂର୍ବରୁ ଛତିଶଗଡ଼ ବିଜାପୁରରେ 24 ଯବାନଙ୍କୁ ମାରି ଶୁଆଇ ଦେଲେ ନକ୍ସଲମାନେ। ଗତ ସପ୍ତାହରେ ଆଉ ଏକ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ବାରମ୍ବାର ଭାରତ ଭିତରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରି ନିଜର ଉପସ୍ଥିତି ଜାହିର କରିଛି ମାଓ ସଂଗଠନ। ଆଉ ପ୍ରତିଥର କେବଳ ରଣନୀତି କରିବା ଛଡ଼ା ଆଉ କିଛି କରିନାହାନ୍ତି ମୋ ସରକାର। ମାଓବାଦ ବିଦ୍ରୋହର ହଠାତ୍ ଏ ବୃଦ୍ଧି କାହିଁକି, ତାହା ଏପର୍ଯ୍ୟନ୍ତ ଆମେ କେହି ବି ଜାଣିନାହୁଁ। କିନ୍ତୁ ଏହା ସୂଚାଇ ଦେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଭାରତର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ସୁରକ୍ଷା ଆହ୍ୱାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଛତିଶଗଡ଼ ରାଜ୍ୟ ଗଠନ ପରଠାରୁ ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ ଏବଂ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ଅଧୀନରେ ରାୟପୁର ଦୁଇଟି କଂଗ୍ରେସ ଓ ତିନିଥର ବିଜେପି ସରକାର ଦେଖିସାରିଛି। ପ୍ରସଙ୍ଗ ବଦଳିବା ସହ ରାଜନୈତିକ ଦୃଶ୍ୟପଟ ବି ବଦଳେ, କିନ୍ତୁ ବିଶ୍ୱାସର ଅଭାବ, ସ୍ଥାନୀୟ ରାଜନେତାଙ୍କ ଏକ ଗୋଷ୍ଠୀ ନକ୍ସଲ କିମ୍ବା ମାଓ ସଂଗଠନ ସହିତ ସମ୍ପୃକ୍ତି, ମୁକ୍ତି ପ୍ରଦାନ କରି ଶାନ୍ତି କିଣିବାର ପ୍ରବୃତ୍ତି ଏବଂ ମିଛରେ ହିଂସାର କାରଣ ଖୋଜି ସହାନୁଭୂତି ଗୋଟାଉଥିବା ଏଜେନ୍ସିମାନେ ଏହି ନକ୍ସଲବାଦ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦିଓ ଛତିଶଗଡ଼ରେ ଏବେ କଂଗ୍ରେସ ସରକାର ରହିଛି, କିନ୍ତୁ ପୂର୍ବରୁ ତ ଭାରତୀୟ ଜନତା ପାର୍ଟିର ରମଣ ସିଂ ସରକାର ଥିଲା। ଆକ୍ରମଣ ଖାଲି ଏବେ ହୋଇନି, ସେତେବେଳେ ବି ହୋଇଥିଲା, ତା ପୂର୍ବରୁ ବି ହୋଇଥିଲା। ତେଣୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଦାୟୀ କରିବା ବା ଦୋଷ ଦେବା ବ୍ୟତୀତ ବର୍ତ୍ତମାନ ପରିପ୍ରେକ୍ଷୀରେ ମାଓ ମୁକାବିଲା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଜାଣନ୍ତି, ଅର୍ବାନ ନକ୍ସଲ କନସେପ୍ଟ ଆଉ ପ୍ରକୃତ ନକ୍ସଲ କ'ଣ, ତା ଭିତରେ ଥିବା ଫରକକୁ ନ ବୁଝିବା ଯାଏଁ ଅନ୍ଧାରେ ବାଡ଼ି ବୁଲେଇବା ସହ ସମାନ। ଇତିହାସ କହୁଛି, ନକ୍ସଲ ହିଟ୍ ଆଦିବାସୀ ବହୁଳ ବିଜାପୁର ଜୋନ୍ରେ ନକ୍ସଲ ଯବାନ ସଂଘର୍ଷ ଥମିବାର ନାଁ ନେଇନି। 2004 ମସିହାରେ ସିପିଆଇ ମାଓବାଦୀ ଗଠନ ପରେ ଭାରତ ସରକାରଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୁଏ। ପିପୁଲ୍ସ ୱାର ଗ୍ରୁପ୍ ଏବଂ ମାଓବାଦୀ କମ୍ୟୁନିଷ୍ଟ ସେଣ୍ଟରକୁ ନେଇ ସିପିଆଇ ମାଓବାଦର ଜନ୍ମ ବୋଲି କୁହାଯାଏ। 1967 ମସିହାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବିଭାଜିତ ହେବା ପରେ ସେମାନଙ୍କର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଏ। ତେବେ 2005 ମସିହା ପରଠାରୁ ପ୍ରତିବର୍ଷ ସିପିଆଇ ମାଓବାଦୀ ଏବଂ ସରକାରଙ୍କ ମଧ୍ୟରେ ସଂଘର୍ଷରେ ଶହ ଶହ ଲୋକଙ୍କ ପ୍ରାଣହାନି ହୋଇଛି। ଛତିଶଗଡ଼, ମହାରାଷ୍ଟ୍ର କିଛି ଅଞ୍ଚଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା ବର୍ଡର ଆଦିରେ ସେମାନଙ୍କର ଉପସ୍ଥିତି ବେଶ ଭଲରେ ବାରି ହୋଇଯାଏ। ବସ୍ତର, ସୁକମା, ଦାନ୍ତେୱାଡ଼ା, ବିଜାପୁରରେ ଅନେକ ଆକ୍ରମଣ ହୋଇଛି ଏବଂ ପ୍ରତିଥର ଯବାନ ହିଁ ଶହୀଦ ହୋଇଛନ୍ତି। କାଁ ଭାଁ କେଉଁଠି ନକ୍ସଲଙ୍କ ଉପରେ ଆକ୍ରମଣରେ ନକ୍ସଲମାନେ ନିହତ ହୋଇଛନ୍ତି ସତ, କିନ୍ତୁ 2013ରେ ଦର୍ଭା ନକ୍ସଲ ଆକ୍ରମଣରେ 24 ଜଣ କଂଗ୍ରେସ ନେତାଙ୍କ ନିଧନ, ଏପରିକି ତତ୍କାଳୀନ ମନ୍ତ୍ରୀ ମହେନ୍ଦ୍ର କର୍ମା ଏବଂ ଛତିଶଗଡ଼ର କଂଗ୍ରେସ ଚିଫ୍ ଯିଏ ଥିଲେ ନନ୍ଦ କୁମାର ପଟେଲଙ୍କ ହତ୍ୟା ସାରା ଦେଶକୁ ହୁଲସ୍ତୁଲ କରି ପକାଇଥିଲା। ଏକ ରିପୋର୍ଟ ଅନୁସାରେ 2002ରେ 482 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 2004ରେ 500ରୁ ଉର୍ଦ୍ଧ୍ୱ ଜୀବନ ଯାଇଛି ଯୁଦ୍ଧରେ। 2005ରେ 700 ଜଣ, 2006ରେ 500ରୁ 750 ଜଣ ମୃତ୍ୟୁବରଣ କରିଛନ୍ତି ସରକାର ଏବଂ ନକ୍ସଲଙ୍କ ସଂଘର୍ଷ ଭିତରେ। 2007ରେ 400ରୁ ଉର୍ଦ୍ଧ୍ୱ ନକ୍ସଲ ଯେତେବେଳେ ଛତିଶଗଡ଼ର ଥାନା ଉପରେ ଆକ୍ରମଣ କରିଥିଲେ, ସେ କଥା କ'ଣ କେବେ ଭୁଲି ହେବ? 2014 ଫେବୃଆରୀ 28ରେ 6 ପୁଲିସ କର୍ମଚାରୀ, 11 ମାର୍ଚ୍ଚ 2014ରେ 15 ସୁରକ୍ଷା ବାହିନୀ, 11 ମେ 2014ରେ 7 ପୁଲିସ କର୍ମଚାରୀ ଶହୀଦ ହେବା କ'ଣ ଛୋଟିଆ କଥା? 2017 ଏପ୍ରିଲ 24ରେ 25 ସିଆର୍ପିଏଫ୍ ଯବାନ ଶହୀଦ ହେବା, 2018 ମାର୍ଚ୍ଚ 13ରେ 9 ସିଆର୍ପିଏଫ୍ ଯବାନ ଶହୀଦ ହେବା କ'ଣ ଭୁଲିପାରିବା ଆମେ? 2019 ମେ 1ରେ ଗଡ଼ଚିରୋଲିଠାରେ ଯେଭଳି ବର୍ବରୋଚିତ ଆଇଡି ବିସ୍ଫୋରଣରେ 16 ପୁଲିସ କର୍ମଚାରୀଙ୍କୁ ହତ୍ୟା କରାଗଲା, ତା ସାରା ଦେଶକୁ ହତବାକ କରିଥିଲା। 21 ମାର୍ଚ୍ଚ 2020ରେ ସୁକମା 17 ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା କରାଗଲା, 15 ଯବାନ ଆହତ ହେଲେ। 2021 ମାର୍ଚ୍ଚ 23ରେ ନାରାୟଣପୁର ଜିଲ୍ଲାରେ ଆଇଡି ବିସ୍ଫୋରଣରେ ବସ୍ ଉଡ଼ିଗଲା, 5 ଜଣ ଯବାନ ଶହୀଦ ହେଲେ, 20 ଜଣ ଗୁରୁତର ହେଲେ। ଆଉ ଏବେ ଏପ୍ରିଲ 3 ତାରିଖରେ ବିଜାପୁରରେ 22 ଜଣଙ୍କୁ ଶହୀଦ ହେବାକୁ ପାଇଁ ପଡ଼ିଲା। ବାହ୍ୟ ଶତ୍ରୁ ନୁହେଁ, ଭାରତ ପାଇଁ ସବୁବେଳେ ଅଧିକ କ୍ଷତି ଦେଇଛି ଆନ୍ତର୍ଘାତୀ ଆକ୍ରମଣ। ମୋରି ଦେଶରେ ରହି, ମୋରି ଦେଶରେ ବଢ଼ି, ମୋରି ଦେଶରେ ପାଠ ପଢ଼ି ଆଉ ମୋରି ଦେଶର ଲୁଣ ଖାଇ ଆଜାଦି ମାଗୁଥିବା ଗୋଟିଏ ସଂଗଠନ, ଯାହାକୁ ଆମେ ନକ୍ସଲ ବା ମାଓବାଦୀ କହୁ, ସ୍ୱାଧୀନ ଦେଶରେ ସ୍ୱାଧୀନତାର ନୂଆ ସଂଜ୍ଞା ଖୋଜୁଥିବା ନକ୍ସଲ ସଂଗଠନ ମୋରି ଦେଶର ଯବାନମାନଙ୍କୁ ମାରି ଶୁଆଇ ଦିଏ।
ଆଉ ମୋରି ଦେଶର ସରକାର ପ୍ରତିଥର ଆକ୍ରମଣ ପରେ ମିଡ଼ିଆ ସାମ୍ନାକୁ ଚାଲି ଆସନ୍ତି, ଗୋଟିଏ ଚିରାଚରିତ ଡାଇଲଗ୍ କୁହନ୍ତି, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଏବେ ପ୍ରଶ୍ନ ଉଠିଛି, ଆଉ ପ୍ରତିଟି ଶହୀଦ ଯବାନ ଜୁଇରେ ଜଳିବା ବେଳେ ଗୋଟିଏ ପ୍ରଶ୍ନ କରୁଥିବ ମୋ ସରକାରକୁ, ମୋତେ, ଆମ ସମସ୍ତଙ୍କୁ, ଆଉ କେତେ ବଳିଦାନ ଦରକାର? ସମୟ ହୋଇଛି, ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ।